କଟକ ଜିଲ୍ଲା କିଶନନଗର ତହସିଲ ସେଲ୍ ବ୍ରାହ୍ମଣ ଖଣ୍ଡ ଗୋମତୀ ଆଶ୍ରମଠାରେ 8 ଦିନ ବ୍ୟାପୀ ସର୍ବଭାରତୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ସପ୍ତାହ ଭକ୍ତି ମହାଯଜ୍ଞ ଓ ଶ୍ରୀହରି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହା 8 ଦିନ ବ୍ୟାପୀ ଚାଲିବ। ଏହି କାର୍ଯ୍ୟକ୍ରମରେ ବଦ୍ରିନାଥ, ଋଷିକେଶ, ହରିଦ୍ୱାର, ପ୍ରୟାଗରାଜ, ଦ୍ୱାରକାଧାମ, ରାମେଶ୍ୱରମ ଧାମ ସହ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ପଞ୍ଚମ ଦିନରେ ମାର୍ଗଦର୍ଶକ ଭାବେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ହଜାର ହଜାର ଭକ୍ତଙ୍କ ଗ୍ରହଣରେ ଏକ ବିରାଟ ଶୋଭାଯାତ୍ରାରେ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଯୋଗଦାନ କରିଥିଲେ। ସେଠାରେ ସେ ପହଞ୍ଚି ଆଶୀର୍ବଚନ ଦେବା ସହ ଆଗାମୀ ଶତାବ୍ଦୀ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ସମଗ୍ର ବିଶ୍ୱ ହିନ୍ଦୁ ଧର୍ମ ଅନୁଗାମୀ ହେବ ବୋଲି ମତ ଦେଇଥିଲେ। ହଜାର ହଜାର ଭକ୍ତ ଏହି ଭାଗବତ କାର୍ଯ୍ୟକ୍ରମରେ ଯୋଗଦାନ କରି ଜଗତଗୁରୁଙ୍କ କୃପା ଭିକ୍ଷା କରିବା ସହିତ ଶ୍ରୀମୁଖରୁ ହିନ୍ଦୁ ଧର୍ମର କିଭଳି ରକ୍ଷା କରାଯିବ ଦିବ୍ୟ କଥା ଶ୍ରବଣ କରିଥିଲେ। ଏଥିସହିତ ବହୁ ସାଧୁସନ୍ଥ ଉପସ୍ଥିତ ରହିଥିବା ଦେଖାଦେଇଥିଲା। ଆଶ୍ରମର ମୁଖ୍ୟ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ ଓ ସାଧୁ ବଟ ଗୋମତୀ ଆଶ୍ରମର ଶିଷ୍ୟ ଓ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ଗୋବର୍ଦ୍ଧନ ପୀଠ ତରଫରୁ ପଣ୍ଡିତ ମାତୃପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ସହସଚିବ ପ୍ରତାପ ଭାରତୀ, କଟକ ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି, ଜଗତସିଂହପୁର ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ବାହୁବଳେନ୍ଦ୍ର ମଲ୍ଲିକ, ଭୁବନେଶ୍ୱରରୁ ଆଦିତ୍ୟ ବାହିନୀ କାର୍ଯ୍ୟକର୍ତ୍ତା ଅଜୟ ନାୟକ, ଶୁଭେନ୍ଦୁ ଦାସ, ମନୋଜ ପାଲ ଓ ଆଖପାଖ ଅଞ୍ଚଳର ଭକ୍ତ, ସାଧୁ ସନ୍ଥ ଓ ବ୍ରାହ୍ମଣ ବୈଷ୍ଣବ ପଣ୍ଡିତ ଇତ୍ୟାଦି ଉପସ୍ଥିତ ରହିଥିବା ଦେଖାଦେଇଥିଲା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.